ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡ଼ି ସୁପ୍ରିମୋ ଆର ବିରୋଧୀ ଦଲର ନେତା ନବୀନ ପଟ୍ଟନାୟକ । ବରଗଡ଼ ଆର ବୌଦ୍ଧ ଜିଲ୍ଲାର ବିଜୁ ଜନତା ଦଲର ନେତା ଆର କର୍ମୀମାନଙ୍କୁ ତହଁକ ଦେଲେ ନବୀନ ପଟ୍ଟନାୟକ । ଜିଲ୍ଲାର ସଂଗଠନକେ ଆର ବରକସ କରବାର ଲାଗି ଟିପ୍ସ ଦେଇଥିଲେ ନବୀନ । ଗ୍ରାଉଣ୍ଡ ଲେଭେଲନେ କେନ୍ତା ଲୁକଙ୍କର ସାଙ୍ଗେ ଜୁଡ଼ି ହେଇକରି ରହବେ ଆର ଲୁକଙ୍କର ସେବା କରବେ ସେ ନେଇକରି ପରାମର୍ଶ ଦେଇଥିଲେ ନବୀନ । ଶଙ୍ଖ ଭବନନେ ବରଗଡ଼ ବୌଦ୍ଧର କର୍ମକର୍ତ୍ତାମାନେ ଠୋଲ ହେଇଥିଲେ ଆର ଦଳୀୟ ସଂଗଠନକେ ନେଇକରି ଆଲୋଚନା କରିଥିଲେ । ରାଜ୍ୟ ସରକାରଙ୍କର ଉପରେ ନଜର ରଖବାର ଲାଗି ଆର ସରକାରଙ୍କ ଭୁଲକେ ଲୁକଙ୍କର ସାମ୍ନାକେ ଆନବାର ଲାଗି ଆର ଚେଷ୍ଟା କରାଯିବା । ରାଜ୍ୟ ସରକାରଙ୍କ ବିରୋଧନେ ରଣନୀତି ପ୍ରସ୍ତୁତ କରବାର ଲାଗି କହିଥିଲେ ନବୀନ । ପ୍ରତିଶ୍ରୁତି ପୂରଣ ନାଇଁ କରିଥିବାର ଲାଗି ବରଗଡ଼ନେ ବିଜେପି ବିଧାୟକ ଆର ମନ୍ତ୍ରୀଙ୍କୁ ବିରୋଧ କରାଯିବା ବୋଲି କହିଥିଲେ ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ।
ଯାହା ମିଛ ସତ ଭଣ୍ଡେଇ ଲୋକଙ୍କଠୁ ଭୋଟ ନେଇଛନ୍ତି, ତାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାହେବ। ତାର ବିରୁଦ୍ଧରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାହେବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାହେବ। ସୁଭଦ୍ରା ଯୋଜନା ହେଉ, 300 ୟୁନିଟ୍ ବିଜୁଳି କଥା ହେଉ, 3100 ଟଙ୍କା ବିନା କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା ଧାନ MSP ଦେବା କଥା ହେଉ, 1000 ଟଙ୍କା 18 ବର୍ଷରୁ 60 ବର୍ଷ ମହିଳାଙ୍କୁ ଦେବା କଥା ହେଉ, 3000 ଟଙ୍କା ଭତ୍ତା ଦେବା କଥା ହେଉ, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ମିଛ ପ୍ରମାଣିତ ହେବାକୁ ଯାଉଛି। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଖକୁ ଯିବୁ ଆମେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ।
ଆଜିର ବିଜେପି ସରକାର ଆଜି ଦୁର୍ନୀତିରେ ବୁଡ଼ି ରହିଛି, ତାହା ଆଜି କର୍ମୀ ସମାବେଶରେ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ବ୍ଲକ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ସେ PW ହଉ, RD ହଉ, ଇରିଗେସନ୍ ହଉ, ସବୁଠି ଆଜି ବିଜେପିର କର୍ମୀମାନଙ୍କର କର୍ମୀରାଜ ଚାଲିଛି। ନା ବିଡ଼ିଓ ଚୌକିରେ ବସୁଛନ୍ତି, ତାଙ୍କ ଜାଗାରେ ବସୁଛନ୍ତି ତାଙ୍କର ରାଜନୈତିକ ବ୍ୟକ୍ତି ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି, ସାମ୍ନାରେ ଛିଡ଼ା ହେଇଛନ୍ତି। ତେଣୁ ଆଜି ସମୟ ଆସିଛି ଯାହା କର୍ମୀ କହନ୍ତି ଯେ ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶାର ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ।
ସେନ୍ତା ବୌଦ୍ଧନେ ବି ଦୁର୍ନୀତି ବିରୋଧନେ ସଂଗ୍ରାମ ଜାରି ରହବା ବୋଲି କହିଥିଲେ ବୌଦ୍ଧର ବିଜେଡ଼ି କର୍ମକର୍ତ୍ତାମାନେ । କାର୍ଯ୍ୟକ୍ରମନେ ବିଜେଡ଼ିର ପୁରଖା ନେତା କର୍ମୀମାନେ ଉପସ୍ଥିତ ଥିଲେ । ନବୀନ ପଟ୍ଟନାୟକଙ୍କୁ ପାଖେ ପାଇକିନା ଆର୍ ତାଙ୍କର ସାଙ୍ଗେ କଥା ହେଲା ଉତାରୁ ବିଜେଡ଼ି କର୍ମୀଙ୍କର ଭିତରେ ବନେ ଉସ୍ନାକି ଦେଖବାର୍କେ ମିଲିଥିଲା ।